Friends, good morning. Subhadra Sagulu ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା ମର୍ଣ୍ଣିଂରେ ଦୋସା ପେଷ୍ଟ ଆଣିବା ପାଇଁ। ଯାଉଛି ଏବେ ବେସମେଣ୍ଟକୁ। ବେସମେଣ୍ଟରେ ଆମର ଛୋଟ ସପିଂ ମଲ୍ ଅଛି, ସେଠୁ ଯାଇକି ଦୋସା ନେଇକି ଆସିବି। ଏବେ ଯାଉଛି ଲିଫ୍ଟରେ। ତ ଆସି ପହଞ୍ଚିଗଲୁ। ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଯିବା। ଆସି ତଳେ ପହଞ୍ଚିଗଲି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ସମସ୍ତେ କାମରେ ଲାଗି ଯାଇଛନ୍ତି ୱାର୍କର ମାନେ। ଚାଲନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ମାନେ କେମିତି ଲାଗୁଛି ଆପାର୍ଟମେଣ୍ଟ ତଳେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଠି ଦେଖୁଛି, ଦେଖନ୍ତୁ ତଳକୁ କେତେ ସୁନ୍ଦର ଲାଗୁଛି। ତ ଯାଉଛି ଏବେ, ଆସି ପହଞ୍ଚିଗଲିଣି। ଏଠି ଦେଖିପାରୁଥିବେ ଗାର୍ଡେନ କେତେ ସୁନ୍ଦର ଦେଖାଯାଉଛି।
ಸ್ವಲ್ಪ ಹೊತ್ತು ಆಗತ್ತೆ.
ଦେଖିପାରୁଥିବେ, ଆସି ପହଞ୍ଚିଗଲିଣି। ଦେଖିପାରୁଥିବେ, ସେଇ ଦୋକାନରେ ପହଞ୍ଚିଗଲି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେଉଁଭଳି ଭାବରେ ଲାଗୁଛି। ସବୁ କିଛି ଏଠି ମିଳେ। ତ ଆମେ ନେବା dosa paste, dosa paste, dosa paste ID। ତ ଆମେ ନେବା ଏବେ ଗୋଟେ ଦୋସା ପେଷ୍ଟ। ଦେଖିପାରୁଥିବେ, ଏଠି ସବୁ କିଛି ଆଭେଲେବୁଲ୍ ଅଛି। ଜୁସ୍ କତୁରୁ କ୍ଷୀର, ଦହି, ଦୁଧ। ID dosa किधर गया? बेटा, बाबाजी का ଦେଖିପାରୁଥିବେ, ଦୋସା ପେଷ୍ଟ ନେଇଗଲି ଗୋଟେ ପ୍ୟାକେଟ୍। ଆଉ ଏଠି ସବୁ କିଛି ମାନେ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, କେଉଁଭଳି ଭାବରେ ସବୁ ସଜା ହେଇକି ଅଛି। ଯିଏ ବି ଆସୁଛନ୍ତି ଆମର ମାନେ ଆପାର୍ଟମେଣ୍ଟ, ଏଇଠୁ ସବୁ କିଛି କିଣିକି ନେଇକି ଯାଉଛନ୍ତି। ତ ଚାଲନ୍ତୁ, ଏବେ ଦୋସା ନେଇକି ଯିବା, ଗଲା ପରେ ଦୋସା ହବ। ତ ସାଙ୍ଗମାନେ, ଏବେ ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚିଲୁ ଆମେ। ओ कुकुम्बर है रे।
कुकुम्बर नहीं रे।
तो क्या है?
सौतेकाई।
ସୌତେକାଇ, ସୌତେକାଇ नहीं ରେ, ମତେ ଖାଇ। ତ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ। ଏବେ ସବୁ ଜିନିଷ ହେଉଛି କଢ଼ା ହବ। ତ ଦେଖ।
पुराना टमाटर पहले आगे कर, पहले पुराना सामान निकाल लो सब, फिर नया सामान।
ସାଙ୍ଗମାନେ ଦେଖନ୍ତୁ, ଆଜି ମଟର ପଲାଉ ଆଉ ଚିକେନ୍ କରି ଦେଖିପାରୁଥିବେ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ମଟର ପଲାଉଟା। ଏଥିରେ କବାବ ଅଛି, କବାବ ହେଇଥିଲା, ଦେଖିପାରୁଥିବେ କବାବ ଆଉ ମଟର ପଲାଉ ଆଉ ଚିକେନ୍ କରି। हाँ, धनिया पत्ता। तो देखिए, हम लोग आज रेसिपी बनाया मटर पुलाव और चिकन करी, उसका साथ कबाब। इसमें तो दिखाया कबाब है। तो हाय फ्रेंड्स, ଦେଖନ୍ତୁ ମାଛ ଫ୍ରାଏ ଚାଲିଛି। मिर्च क्या क्या मछली था? मिर्गिल, मिर्गिल।
मिर्गेल।
ମିର୍ଗେଲ, ମିର୍ଗେଲ। ମାନେ ମାଛର ନାଁ ହେଉଛି, ମାନେ ମୁହଁର ହେଉଛି। ଆପଣମାନେ ଦେଖିପାରୁଥିବେ ମାଛ।
ଫିସ୍।
ମାଛ ଫ୍ରାଏ ଅଲରେଡ଼ି ସରିଛି। ସେଠି ଉପରେ ରହିଛି ମସଲା ଗୋଳା ହେଇକି, ଆଉ ଏଠି ଫ୍ରାଏ ଚାଲିଛି, ଦେଖିପାରୁଥିବେ। ଅଲରେଡ଼ି ମାଛ ହେଇସାରିଛି। ଖାଇକି ଆମେ ଦେଖିବା ଫ୍ରାଏ ମାଛ କେମିତି ଲାଗୁଛି। ଖାଇବା ଅଲରେଡ଼ି ହେଇସାରିଛି। ଆଉ ମାଛ ଝୋଳ ହେଲା ପରେ ପୁଣି ଆପଣମାନଙ୍କୁ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ପୁଣି ଗ୍ରେଭି ବନେଇଲା ବେଳକୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବେ।